ତିନି ଗଞ୍ଜେଇ ମାଫିଆଙ୍କ ୧ କୋଟି ୨୬ ଲକ୍ଷ ଟଙ୍କାର ସମ୍ପତ୍ତି ସିଜ୍ କଲା ନବରଙ୍ଗପୁର ପୋଲିସ୍। ଅଭିଯୁକ୍ତମାନେ ଫେରାର ଥିବାବେଳେ ବନ୍ଦ ଘର ସମ୍ମୁଖରେ ନୋଟିସ୍ ଲଗାଇ ସୂଚନା ଦେଲା ଉମରକୋଟ ପୋଲିସ୍। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନା ଅନ୍ତର୍ଗତ ବିଏସ୍ ପଦର ଗ୍ରାମରେ, ଯେଉଁଠି ଗ୍ରାମବାସୀଙ୍କ ସମ୍ମୁଖରେ ସମ୍ପତ୍ତି ସିଜ୍ର ନୋଟିସ୍ ଲଗାଇଲା ପୋଲିସ୍। ପ୍ରାପ୍ତ ସୂଚନା ମୁତାବକ, ବିଏସ୍ ପଦର ଗ୍ରାମର ସୁବାସ ବିଷୋୟୀ ଏବଂ ତାଙ୍କ ଦୁଇ ପୁଅ ରାମଚନ୍ଦ୍ର ବିଷୋୟୀ ଓ ସୁବୀର ବିଷୋୟୀଙ୍କ ନାମରେ ନବରଙ୍ଗପୁର ଜିଲ୍ଲାର କୋଷାଗୁମୁଡ଼ା ଥାନା କେସ୍ ନମ୍ବର 48/2021 ଅନୁଯାୟୀ ଏମାନେ ବହୁ ଦିନ ଧରି ରାଜ୍ୟ ତଥା ରାଜ୍ୟ ବାହାରେ ବେଆଇନ ଭାବେ ଗଞ୍ଜେଇ ଚାଲାଣ କରିବା ସହ ଗଞ୍ଜେଇ ମାଫିଆ ଭାବେ ନିଜର କାୟା ବିସ୍ତାର କରିଚାଲିଥିବା ନେଇ ପୋଲିସ ଉକ୍ତ ତିନି ଅଭିଯୁକ୍ତଙ୍କ ନାମରେ ମାମଲା ରୁଜୁ କରିବା ପରେ ସେମାନେ ଫେରାର ଥିବା ଜଣାପଡ଼ିଛି। ସେପଟେ ଆଜି ପାପଡ଼ାହାଣ୍ଡି ଏସ୍ଡିପିଓ ଆଦିତ୍ୟ ସେନାଙ୍କ ନେତୃତ୍ୱରେ ପାପଡ଼ାହାଣ୍ଡି ଏବଂ ଉମରକୋଟ ପୋଲିସ ମିଳିତ ଭାବେ ବିଏସ୍ ପଦର ଗ୍ରାମକୁ ଯାଇ ଉକ୍ତ ତିନି ଅଭିଯୁକ୍ତଙ୍କ ବନ୍ଦ ଘର କାନ୍ଥ ଓ ଗେଟ୍ରେ ପ୍ରାୟ ୧ କୋଟି ୨୬ ଲକ୍ଷରୁ ଅଧିକ ଟଙ୍କା ସମ୍ପତ୍ତି ସିଜ୍ ନେଇ ନୋଟିସ୍ ଲଗାଇଥିବା କହିଛନ୍ତି ଏସ୍ଡିପିଓ ଆଦିତ୍ୟ ସେନ।
Kosagumuda 48 PS case number ଆଉ Kodinga 64 PS case number NDPS କେସ୍ର ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ହେଇଥିଲା ଆଉ ତାର ଫ୍ରିଜିଂ ଅର୍ଡ଼ର SDPO Papadahandi ମୁଁ ଦେଇଥିଲି। ଆଉ ଆଜି ତାର କନଫର୍ମେସନ୍ ଅର୍ଡ଼ର ହେଇଛି। କମ୍ପିଟେଣ୍ଟ ଅଥରିଟି କଲିକତା, ତାର କମ୍ପିଟେଣ୍ଟ ଅଥରିଟି ସିଏ ଆଜି ତାକୁ କନଫର୍ମ କରିଛନ୍ତି ଆଉ 1.26 କ୍ରୋଡ଼ର ପ୍ରପର୍ଟି ଫ୍ରିଜର ପାଇଁ। ସେଇ କନେକ୍ସନରେ ମୁଁ ଆଜି ବାଣୁଆପଦର ଆସିଥିଲି। ଏକ୍ୟୁଜ୍ ମାନେ ଥିଲେ ସୁବାସ ବିଷୋୟୀ, ସୁବୀର ବିଷୋୟୀ, ରାମଚନ୍ଦ୍ର ବିଷୋୟୀ।
କ'ଣ କଲେ ସାର୍ ଆଜି ବଣାବୁଡ଼ା ତାଙ୍କ ଘରେ ଆସିକି?
ତାଙ୍କୁ ନୋଟିସଟା ସର୍ଭ କରାହେଇଛି ତାଙ୍କ ଘରେ ଆସିକି। ସେମାନେ ପ୍ରେଜେଣ୍ଟ ନଥିଲେ। ତାଙ୍କର ପ୍ରେଜେଣ୍ଟ ନଥିବାରୁ ଲୋକାଲ ୱିଟନେସ୍ ମାନଙ୍କର ପ୍ରେଜେନ୍ସରେ ନୋଟିସଟା ସର୍ଭ କରାହେଇଛି।
ନବରଙ୍ଗପୁର ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।